ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ଜାପାନ ଏବଂ ଇଟାଲୀ ଗସ୍ତ ହେଇଥିଲା, ଏଇ ଇଟାଲୀ ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଏବଂ ଏମାନେ କାହିଁକି ଇଟାଲୀ ଯାଇଥିଲେ, ରୋମ୍ ଯାଇଥିଲେ, ରୋମରେ 6 ଦିନ ଥିଲେ, ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ତେଣୁ ଆର ତଦନ୍ତ ହେବା ନିହାତି ଦରକାର। ଏବଂ ଜାପାନ ଗଲାବେଳେ ଏମାନେ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକିରି କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି କାହିଁକି ସିଙ୍ଗାପୁର ଯାଇଥିଲେ ଏବଂ ବ୍ୟାଙ୍କକ୍ ଦେଇ କାହିଁକି ଫେରିଲେ, ଆର ମଧ୍ୟ ବି ତଦନ୍ତ ହେବା ଦରକାର। ତେଣୁ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ବା ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରିଛୁ, ଏଇ ବିଧାନସଭାରେ ପ୍ରସଙ୍ଗକୁ ଉଠାନ୍ତୁ, ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗନ୍ତୁ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଏବଂ ରବିକାନ୍ତ ତିନି ଜଣ ସାଙ୍ଗେ ରୋମ୍ ଯାଇଥିଲେ, ତାର ଯାହା କିଛି ଦସ୍ତାବିଜ ଅଛନ୍ତି ସେ ଆସେମ୍ବଲିରେ ପ୍ରଡ୍ୟୁସ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଇଛି, ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ ଏବଂ ଡାଇରେକ୍ଟର କ୍ରାଇମ୍ ବ୍ରାଞ୍ଚ, ଆଙ୍କୁ ବି ତିନି ଜଣଙ୍କୁ ଆମେ ଗୋଟେ ଚିଠି କରିଛୁ, କମ୍ପ୍ଲେନ୍ ଦେଇଛୁ ଯେ ଟୋଟାଲ ଡକୁମେଣ୍ଟ ସବୁ ଦେଇକିରି ଯେ ଆର ତଦନ୍ତ କରାଯାଉ। ବାସ୍ତବରେ ଏମାନେ କ'ଣ ପାଇଁ ଯାଇଥିଲେ, ସ୍ପେଶାଲ ଏୟାରକ୍ରାଫ୍ଟ କାହିଁକି ବୁକ୍ ହେଲା, ଲୋକଙ୍କର କାହିଁକି 3 କୋଟି ଟଙ୍କା ଖର୍ଚ୍ଚ କରାହେଲା, ଇଟାଲୀରେ ରୋମରେ 6 ଦିନ କାଳ କ'ଣ କରୁଥିଲେ, ତାଙ୍କର ଇଟିନାରୀ କ'ଣ ଥିଲା, କିଏ ଆଙ୍କୁ ଡାକିଥିଲା, ଇଏ କାହିଁକି ଯାଇଥିଲେ, ଆର ହେବା। ଏବଂ ଭି.କେ. ପାଣ୍ଡିଆନ ରୋମରୁ କୁଆଡ଼େ ଗାୟବ ହେଇଗଲେ, ଆର ଡିଟେଲ ତଦନ୍ତ କରାଯାଇକିରି ଏ ତଥ୍ୟକୁ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ ଲୋକମାନେ ଜାଣିବା ପାଇଁ, କାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଇଛି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରିଛୁ। ଗୋଟେ ହେଲା ଟ୍ରାଭେଲ କ୍ରଞ୍ଚ ବୁକ୍ କରିଥିଲେ, ଆଉ ଗୋଟେ ହେଲା ମଲ୍ଟିନ୍ୟାସନାଲ୍ ଟ୍ରାଭେଲ୍ସ। ଏ ଦୁଇଟି ସଂସ୍ଥା ସମସ୍ତ ଟିକେଟ୍ ଫିକେଟ୍ ସବୁ ବୁକ୍ କରିଥିଲେ। ଓଡ଼ିଶାର କୌଣସି ସଂସ୍ଥା, ରାଜ୍ୟ ସରକାର କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ସନ୍ଦେହଜନକ ଯେ ଓଟିଡିସି ଯଦି କାହିଁକି ଏୟାର ଟିକେଟ୍ ବୁକ୍ କଲାନି, ଅନ୍ୟମାନେ କାହିଁକି ଦାୟିତ୍ୱ ଦିଆଗଲାନି, ଇପିକଲକୁ କାହିଁକି ଦାୟିତ୍ୱ ଦେଲାନି, ଏମାନେ କାହିଁକି ବାହାର ଦୁଇଟା ସଂସ୍ଥା, ଦିଲ୍ଲୀର ସଂସ୍ଥାକୁ ଇଏ କାହିଁକି ଦାୟିତ୍ୱ ଦେଇଥିଲେ ଏବଂ ଇଏ ଟଙ୍କା କେଉଁଠି ଯାଇଥିଲା ନା ରେସିଡେଣ୍ଟ କମିଶନର। ରେସିଡେନ୍ସ କିଏ ଥିଲେ ନା ରବିକାନ୍ତ ଥିଲେ। ରେସିଡେନ୍ସ କମିଶନରକୁ ଏ ଟଙ୍କା କାହିଁକି ଦିଆହେଲା? ସରକାର କାହିଁକି ଏ ଟଙ୍କା ନିଜେ ଖର୍ଚ୍ଚ କରିନଥିଲେ? ଆର ସବୁ ତଦନ୍ତ ହେବା ଦରକାର।